ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଗକୁ ଆପଣମାନଙ୍କ ପାଇଁ OPSC ତରଫରୁ ଏଏସ୍ର ଭ୍ୟାକେନ୍ସି ଆସିବ, OSSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ଦେଖିବାକୁ ପାଇବେ, PO, RI, RI ଅମିନର ଦେଖିବାକୁ ପାଇବେ। ଆପଣମାନେ ଦେଖିବାକୁ ପାଇବେ OSS ତରଫରୁ CGLର ଭ୍ୟାକେନ୍ସି ଦେଖିବାକୁ ପାଇବେ, CHSL vacancy ଦେଖିବାକୁ ପାଇବେ, ଯାହାର ଲେଟର୍ ମୁଁ ଅଲରେଡ଼ି ଆପଣଙ୍କୁ ଦେଖିସାରିଛି। ଏବଂ ଏ ହେଉଛି 2025ର ରିକ୍ରୁଟମେଣ୍ଟ। ଏବଂ ଆପଣ ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର 1,34,000 ପାଖାପାଖି ସରକାରୀ ପଦବୀ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଏବଂ ଏହା ମଧ୍ୟରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର କି ଦୁଃଖ ଖବର ଆପଣମାନେ ଡିସାଇଡ଼୍ କରିବେ ଯେ 2025ରେ ଆପଣମାନଙ୍କ ପାଇଁ ବୟସ ସୀମା 38 ବର୍ଷ ଶେଷ ହୋଇଯାଉଛି ଏବଂ ପୁଣି ଆପଣମାନେ ଆସିଯାଉଛନ୍ତି 32 ବର୍ଷକୁ। ବୁଝିହେଲା? ଅର୍ଥାତ୍ ଆପଣମାନେ ଏଠୁ ବାଦ ପଡ଼ିଯିବେ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଥିଲେ। ହେଇପାରେ ଏଇ କଥାଟି ଆପଣମାନେ, ମୁଁ ଯେଉଁ କଥା କହୁଛି ଆପଣଙ୍କୁ ଖରାପ ଲାଗିପାରେ, ଆପଣମାନେ ଭାବିବେ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁଛି, ଆପଣଙ୍କୁ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛି। ମୁଁ ଜାଣିଲି କେମିତି ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ନୋଟିଫିକେସନ୍ ଆସିନି। କିନ୍ତୁ ଆପଣ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ଆରଥର ପୂର୍ବଥର ଯେଉଁମାନେ ଇନଭଲଭମେଣ୍ଟ ଥିଲେ ଏ କାମରେ, ସେମାନେ ଜାଣିଛନ୍ତି ଯେ ଏହା ମିଳିଥିଲା ଗୋଟେ ବର୍ଷ ପାଇଁ କୋଭିଡ଼ ପାଇଁ। ତେଣୁ ଯେହେତୁ ଶେଷ ହୋଇଯାଉଛି, ଆମେ ସବୁବେଳେ ସତ୍ୟତାକୁ ଯଦି ମାନିବା, ଆପଣଙ୍କର ଶେଷ ହୋଇଯିବ। ଏବଂ ୟା ପରେ ଆପଣଙ୍କର ସଲ୍ୟୁସନ୍ର ରାସ୍ତା କ'ଣ, ସେସବୁ ଡିସ୍କସନ୍ କରିବା। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ସବୁ ପ୍ରୋବ୍ଲେମ୍ର କିଛି ନା କିଛି ସଲ୍ୟୁସନ୍ ଥାଏ, ଏହାର ବି ସଲ୍ୟୁସନ୍ ଅଛି, ମୁଁ ଜଣେଇବି ଆପଣମାନଙ୍କୁ। ଏବଂ ଯଦି ବର୍ତ୍ତମାନ ଆପଣ ତା'ର ସଲ୍ୟୁସନ୍ କରୁନାହାନ୍ତି, ଆପଣଙ୍କର ସିଚୁଏସନ୍ କ'ଣ ହେବ କହିଲେ, ଯେତେବେଳେ କୁହନ୍ତି ବହୁତ ଲେଟ୍ କରିଦେଉ, ଆମ ପାଇଁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ ଏବଂ ଆମେ ଅଧିକ ଖର୍ଚ୍ଚ କରିବା, ଅଧିକ ଦୌଡ଼ିବା, ଏଇସବୁ ବ୍ୟବସ୍ଥା ଆପଣଙ୍କର ହେବାକୁ ଯାଉଛି। ଯେମିତି ବର୍ତ୍ତମାନ OPRB ତରଫରୁ ସିପାହୀ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିଥିଲା ଜାଣିଥିବେ, ସେଥିରେ କ'ଣ ହେଲା, ଏଜ୍ ରିଲାକ୍ସେସନ୍ ମିଳିଲାନି। ପିଲାମାନେ କ'ଣ କଲେ, ଯାଇକି କେସ୍ କଲେ ତା ଏଗନେଷ୍ଟରେ। କଲା ପରେ କ'ଣ ହେଲା ନା, ଯେଉଁମାନେ ପିଟିସନର୍ସ ଅଛନ୍ତି ସେଇମାନେ ଆପ୍ଲାଏ କରିବେ। ଅର୍ଥାତ୍ ବର୍ତ୍ତମାନ ଆପଣମାନେ ଯଦି ଚେଷ୍ଟା କରିବେନି, ସେତେବେଳକୁ ସେମିତି ଆପଣମାନେ ଗୋଟେ ରିକ୍ରୁଟମେଣ୍ଟ ଆସିଲା କେସ୍ କରୁଥିବେ, ଯେଉଁମାନେ କେସ୍ କରୁଥିବେ, ଯେଉଁମାନେ କମ୍ ଏଜ୍ର ପିଲା, ସେମାନେ ରାଗୁଥିବେ ଆପଣଙ୍କ ଉପରେ, କାହିଁ କେସ୍ କରିକି ପକାଇବାକୁ ଚେଷ୍ଟା କରନ୍ତି। ତାପରେ ଆପଣ ପିଟିସନର୍ସ ଯେଉଁମାନେ ଥିବେ ଆପ୍ଲାଏ କରିବେ, କିଏ ଜିତିବ କିଏ ହାରିବ ଜଣା ନାହିଁ, ଖର୍ଚ୍ଚ ଆପଣମାନେ କରୁଥିବେ, ଖର୍ଚ୍ଚାନ୍ତ ହେଉଥିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଘରେ ବସିକି ଟିକେ ଚେଷ୍ଟା କଲେ ଆପଣମାନେ ଏହାକୁ ଚେଞ୍ଜ କରିଦେଇପାରିବେ। ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ ଏବଂ କ'ଣ କଲେ ବୟସ ଚେଞ୍ଜ ହୋଇପାରିବ, ଏ ଭିଡ଼ିଓର ଉଦ୍ଦେଶ୍ୟ କେବଳ ସେଇଆ। ପ୍ରଥମ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ବହୁତ ସାରା ପିଲା ଆପଣଙ୍କର ଫ୍ରଣ୍ଟରେ ରହି କାମ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେମିତି ଲେଟର୍ ଏକା ପଠାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ପିଲାମାନେ ଯାଇଛନ୍ତି ମନ୍ତ୍ରୀ ଦେଖା କରୁଛନ୍ତି, ସମସ୍ତେ ଫ୍ରଣ୍ଟରେ ରହୁଛନ୍ତି ବହୁତ ସାରା ପିଲା। ଏଠି ଆପଣ ଦେଖୁଥିବେ ବୟସ ସୀମା ପୂରଣ ପାଇଁ କେତେବେଳେ 43 ଲେଖା ହେଉଛି, ତ ଗୋଟେ 42 ବର୍ଷ, ଏସବୁ କେଉଁ କେଉଁ ଜାଗାରେ 45 ବର୍ଷ ଅଛି, ତେଣୁ ଓଡ଼ିଶାରେ 42 ବର୍ଷ କିମ୍ବା 43 ବର୍ଷ ପାଇଁ ଚେଷ୍ଟା ଚାଲିଛି। ଏତିକି କଥା। ବର୍ତ୍ତମାନ କଥା ହେଉଛି, ଇଏ ଲେଟର୍ ଲେଖା ଚାଲିଛି। ମୁଁ ଗୋଟେ ଗ୍ରୁପ୍ ଅଛି, ଆପଣଙ୍କୁ ଏଡ଼୍ ଯଦି ଚାହିଁବେ ଏଡ଼୍ ହେଇଯିବେ, ସେଠି ହେଲେ ଆପଣମାନେ ଜାଣିପାରିବେ ଏଜ୍ ରିଲାକ୍ସେସନ୍ ମିଳିବ କି ନା। ଆପଣମାନେ ସବୁବେଳେ ମୋତେ ପଚାରୁଛନ୍ତି ଯେ ଏଜ୍ ରିଲାକ୍ସେସନ୍ ମିଳିବ ନା ନାହିଁ, OPSCର ଯେଉଁ ASO vacancy ଆସୁଛି। ଆପଣମାନେ ପଚାରୁଛନ୍ତି OSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସୁଛି କେତେ ଏଜ୍ ରିଲାକ୍ସେସନ୍ ମିଳିବ। ଆପଣ ପଚାରୁଛନ୍ତି କି CGL ଯେଉଁ 2025ରେ ଏଜ୍ କେତେ ରହିବ। ବର୍ତ୍ତମାନ ଯଦି କଥା କହିବି, ମୁଁ ଡାଇରେକ୍ଟ କହିବି ଯେ ଆପଣଙ୍କ 2025ରେ ଯଦି ଏଜ୍ ରିଲାକ୍ସେସନ୍ ମିଳୁନି, 32 ବର୍ଷ ହେଇଯିବ। ଯେଉଁଟା ସତ୍ୟ ଯଦି କହିବେ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହାକୁ ଆପଣମାନେ ବଢ଼େଇ ପାରିବେ ଯଦି ଟିକେ ଚେଷ୍ଟା କରିବେ। ପିଲାମାନେ ଚେଷ୍ଟା କରୁଛନ୍ତି ଏବଂ ହେଇ ବି ଯିବ। ଆପଣମାନେ ଯେଉଁ ଗୋଟେ ଗୋଟେ ଜଣ ଚ୍ୟାନେଲ୍ ଆସୁଛନ୍ତି ଯେ 42 ବର୍ଷ ବହୁତ ଜଲ୍ଦି ହେବାକୁ ଯାଉଛି, କେବଳ ଅପେକ୍ଷା କରନ୍ତୁ। ଆପଣମାନେ ଅପେକ୍ଷା କରୁଛନ୍ତି, ଆଉ କ'ଣ ଏଇମାନେ ଆପଣଙ୍କର କରିଦେବେ ନା, ଏମାନେ ସରକାରରେ ଅଛନ୍ତି ପିଲାମାନେ ଜାଣନ୍ତି। ଆପଣମାନେ ଯେମିତି ଆଶାୟୀ, ଏ ପିଲାମାନେ ମଧ୍ୟ ସେମିତି ଆଶାୟୀ। ଆପଣମାନେ ଯଦି କେବଳ ପଛପଟୁ ଟିକେ ଆଙ୍କୁ ସାହାଯ୍ୟ କରିବେ, ଅର୍ଥାତ୍ ଏମାନେ ଯେତେବେଳେ ଯେଉଁ କହୁଛନ୍ତି ଯେ ଟ୍ୱିଟ୍ଟା କରନ୍ତୁ, ଟିକେ ଟ୍ୱିଟ୍ଟା କରିଦେବେ, ଲେଟର୍ଟା ପଠାନ୍ତୁ, ଲେଟର୍ଟା ପଠାଇଦେବେ, ଏତିକି କରିଦେଲେ ଆପଣଙ୍କର କାମ ହେଇଯିବ। ଆପଣ ଘରେ ବସିକି ଆପଣମାନେ ବର୍ତ୍ତମାନ ମୋତେ କହିବେ ମୋତେ ଟ୍ୱିଟ୍ କରି ଆସେନି, ଯଦି କରିବାକୁ ଆସେନି କହୁଛନ୍ତି, ଅର୍ଥାତ୍ ଆପଣମାନେ ଆପଣଙ୍କ କର୍ତ୍ତବ୍ୟରୁ ଓହରୁଛନ୍ତି। ଏବଂ ଲାଷ୍ଟରେ ଯେ ଏବେ ଟ୍ୱିଟ୍ କରିବାକୁ ଆସେନି, ସେତେବେଳେ କେସ୍ କେଉଁଠି କରନ୍ତି ଜାଣିନଥିବେ, ସେଠି ଦୌଡ଼ିବେ ଯାଇକି କେଉଁଠି କେସ୍ କରିବି, କି ଓକିଲକୁ ଧରିବି, କେଉଁଠି ପଇସା ଫିଙ୍ଗିବି, ସେତେବେଳକୁ ଠିକ୍ ସବୁ ଜିନିଷ ଜାଣିଯିବେ। ଠିକ୍ ଅଛି, ମୁଁ ଯେତେବେଳେ କୁହେ ସବୁ ସତ କଥା କୁହେ, ଆପଣଙ୍କୁ ଖରାପ ଲାଗି ତ ହେଇପାରେ। କୌଣସି କାମ ଜାଣିନାହାନ୍ତି ଆପଣ କହିବେନି। ଯେତେବେଳେ ଆପଣମାନେ ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ରେ କେମିତି ଆପଣଙ୍କର ଫଟୋ ହାଇଡ଼୍ କରିବେ, କିଏ ଦେଖିବ କିଏ ଦେଖିବନି ତାର ଆପଣ ଜାଣିଯାଉଛନ୍ତି, ଚେକ୍ କରିକି ୟୁଟ୍ୟୁବ୍ ଚେକ୍ କରି ତାକୁ କରିଦେଉଛନ୍ତି। କେମିତି ଚାଟିଂ କରାଯିବ, କ'ଣ କରାଯିବ, ସେସବୁ ଆପଣଙ୍କର ହ୍ୱାଟ୍ସଆପ୍ରେ କ'ଣ ଷ୍ଟାଟସ୍ ରଖାଯିବ, ଷ୍ଟାଟସ୍ ହାଇଡ଼୍ କରାଯିବ, କିଏ ମେସେଜ୍ ଦେଖିପାରିବ, ଅନଲାଇନ୍ ଅଛି ନା ନାହିଁ ଦେଖିପାରିବ, ଏସବୁର ଯେତେ ସେଟିଂ ଅଛି ସେସବୁ ଆପଣ ଜାଣିଯାଉଛନ୍ତି। କିନ୍ତୁ ଟ୍ୱିଟରଟା ଆପଣଙ୍କର ଯେହେତୁ ଆବଶ୍ୟକତା ବେଶୀ ପଡ଼ୁନି, ତେଣୁ ଆପଣମାନେ ତାକୁ ଜାଣିବାକୁ ଚାହୁଁନାହାନ୍ତି। ତ ଟ୍ୱିଟରଟା ଯିବେ ପ୍ଲେ ଷ୍ଟୋରକୁ, ଡାଉନଲୋଡ଼୍ କରିବେ, ମେଲ୍ ଆଇଡ଼ିଟା ଦେବେ, ଯେମିତି ପ୍ରୋସେସ୍ ଥାଏ ସେମିତି ଚାଲିବ। ଆଉ କେମିତି ଆପଣଙ୍କର ଟ୍ୱିଟ୍ କରନ୍ତି ଦେଖେଇଦେବେ। ଆପଣ ଯଦି ଟ୍ୱିଟ୍ ଟୋଟାଲ୍ ନାହିଁ, ରିଟ୍ୱିଟ୍ ହେଉଛି, ରିଟ୍ୱିଟ୍ ଉପରେ ରିଟ୍ୱିଟ୍ କରିବେ। ଠିକ୍ ଅଛି, ଆପଣ ଜଣେ ଟ୍ୱିଟ୍ କଲେ ତାପରେ ରିଟ୍ୱିଟ୍ କରନ୍ତୁ, ଆପଣ ନିଜେ ଗୋଟେ ଟ୍ୱିଟ୍ କରନ୍ତୁ, ତାକୁ ପଠାଇ ଦିଅନ୍ତୁ ସାଙ୍ଗ, ସିଏ ରିଟ୍ୱିଟ୍ କରିବ। ତ ଟ୍ୱିଟ୍ଟା ଗୋଟେ କ'ଣ ଅଫିସିଆଲି ମାଧ୍ୟମ। ତେଣୁ ବର୍ତ୍ତମାନ ଚାଲିଛି, ଲେଟର୍ ଲେଖା ଚାଲିଥିଲା, ବର୍ତ୍ତମାନ ଟ୍ୱିଟ୍ ଚାଲିଛି। ତେଣୁ ସମସ୍ତେ ଟ୍ୱିଟ୍ କରନ୍ତୁ। ଯଦି ଟ୍ୱିଟ୍ କରିବେ ତ ଦେଖନ୍ତୁ ସରକାର କେତେବେଳେ ଜାଣିବ ଯେ ଆପଣମାନେ ବହୁତ ସାରା ମନେ ଅଛି ଆପଣଙ୍କର ହେଉଛି ରେଲୱେ କଥା, ଗ୍ରୁପ୍ ଡି କଥା, ଗ୍ରୁପ୍ ଡିରେ ITI ହେଇଥିଲା, ସେତେବେଳେ ହେଉଛି।
ଆଉ ଥରେ ଡବଲ୍ ଏକ୍ଜାମ୍, ଏମିତି ଦୁଇଟା କେସ୍ ହେଇଥିଲା। ସେତେବେଳେ ଟ୍ୱିଟ୍ ମାଧ୍ୟମରେ ବହୁତ ସାରା ସଲ୍ୟୁସନ୍ ହେଇଥିଲା। ଆଉ ଆର ବର୍ଷ ବି ଆପଣମାନେ ଦେଖନ୍ତୁ, ଏଇ ଯେଉଁ 38 ବର୍ଷ, ଆର ବର୍ଷ ବି ସେମିତି ଟ୍ୱିଟ୍ କରାହେଇଥିଲା, ଲେଟର୍ ଦିଆହେଇଥିଲା, ବହୁତ ସାରା ଚେଷ୍ଟା କଲା ପରେ ମିଳିଥିଲା। ଆପଣମାନେ ବି ସମସ୍ତେ କରିଥିବେ, ଯେଉଁ ଆପଣମାନେ କରିନାହାନ୍ତି କହୁଛି, କରିଥିଲେ ବୋଲି ତ ଆପଣଙ୍କୁ 38 ବର୍ଷ ମିଳିଥିଲା। ଆରଥର ଯେମିତି କରିଥିଲେ ଏଥର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ ରହିବ, କରନ୍ତୁ ତ ଆପଣଙ୍କୁ ବେନିଫିଟ୍ ମିଳିବ। କେମିତି ରିଟ୍ୱିଟ୍ କରିବେ ମୁଁ ଏ ଭିଡ଼ିଓରେ ଜଣାଇଦେବି ଆପଣମାନଙ୍କୁ। ଏବଂ ଆପଣଙ୍କୁ ଗୋଟେ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଯେଉଁଥିରେ ଗୋଟେ ଗ୍ରୁପ୍ ଫିଲ୍ଅପ୍ ଅଲରେଡ଼ି ହେଇସାରିଛି, ଏଜ୍ ରିଲାକ୍ସେସନ୍ ରିଲେଟେଡ଼। ଆପଣମାନେ ସେଠି କେବଳ ଏଜ୍ ରିଲାକ୍ସେସନ୍ ମ୍ୟାଟର୍ ହିଁ ଜାଣିପାରିବେ, ଠିକ୍ ଅଛି। ଆପଣମାନେ କମ୍ ବୟସ ହେଇଥିଲେ ବି ଆପଣଙ୍କୁ ବେନିଫିଟ୍ ମିଳିବ। ଆଗକୁ ଏସ୍ ହେଇଗଲା, ଆପଣ ବର୍ତ୍ତମାନ ବି ଗୋଟେ ଗ୍ରୁପ୍ ବି ପୋଷ୍ଟ ପାଇଯାଉଛନ୍ତି। ତାପରେ ଆପଣ ଯଦି OPS ତରଫରୁ OCS qualify କରିବାକୁ ଚାହୁଁଛନ୍ତି, ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ବେନିଫିଟ୍ ମିଳିବ। ହଁ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ମୁଁ, ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ 1 ଫିଲ୍ଅପ୍ ହେଇଯାଇଛି, ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ରିଲେଟେଡ଼। ଗ୍ରୁପ୍ ବି ଅଛି, ସେ ଗ୍ରୁପ୍ ବିରେ ମୁଁ ଆପଣଙ୍କୁ ଏଡ଼୍ କରିଦେବି। ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣାଇ ଦେବାକୁ ଚାହେଁ ଯେ ମୁଁ ଆପଣଙ୍କର କେବେ ବି ଯେଉଁ ଟଙ୍କା ପଇସା ଆପଣ କେଉଁଠି ଦେଲେ ଏଠି କେହି ଦିଅନ୍ତିନି। ମୁଁ ଆପଣଙ୍କୁ ଏଇଟା କହିଦେଉଛି କାହିଁକି, ଆପଣ କେତେବେଳେ କୌଣସି ଗ୍ରୁପ୍ରେ ରହୁଛନ୍ତି, ଆପଣଙ୍କୁ କିଏ ପର୍ସନାଲି ମାଗିଲା, କାହାକୁ ଦେଲେ, ସେଗୁଡ଼ା ମୋତେ କହିବେନି ଆପଣମାନେ। କାହିଁକି ନା ମୁଁ ସେଗୁଡ଼ିକର ମୁଣ୍ଡ ପୁରାଇନି। ଏ ଗ୍ରୁପ୍ରେ କ'ଣ ହୁଏ, ମୁଁ ଏ ଗ୍ରୁପ୍ରେ ଟଙ୍କାରେ କେମିତି ହୁଏ ମୁଁ କହିଦେଉଛି। ଏ ଗ୍ରୁପ୍ ଯେଉଁ ଅଛି, ଦେଖୁଛନ୍ତି ଲେଟର୍ ପଠାଉଛି, ପଠାଯାଏ, ଖର୍ଚ୍ଚ ନିଶ୍ଚିତ ଭାବରେ ହୁଏ, ଠିକ୍ ଅଛି। ଯେତେବେଳେ ଗ୍ରୁପ୍ରେ ଅର୍ଥ ହେଉଛି କ'ଣ, ଆମେମାନେ ସମସ୍ତେ ଗୋଟେ ସାଙ୍ଗ ହେଇକି ଅଛେ, ଗୋଟେ ପାର୍ଟନର ହେଇକି ଅଛେ। ଯଦି 500 ଟଙ୍କାରେ ଖର୍ଚ୍ଚ ହେଉଛି, କୁହାଯାଏ ଯେ କିଏ କ'ଣ ପାରୁଛ ଡିଷ୍ଟ୍ରିବ୍ୟୁଟ୍ କର, କିଏ 50 ଟଙ୍କା ପାରୁଛି, କିଏ 10 ଟଙ୍କା ପାରୁଛି, କିଏ 100 ଟଙ୍କା ପାରୁଛି, କିଏ ଡାଇରେକ୍ଟ 500 ଟଙ୍କା ପାରୁଛି, କିଏ 1000 ଟଙ୍କା ପାରୁଛି, ସମସ୍ତେ ଡୋନେଟ୍ କରନ୍ତି। ସେମିତି ଆପଣମାନଙ୍କର ଇଚ୍ଛା ହେଲେ କରିବେ, ନ କଲେ ବି ସମସ୍ତେ କେହି କିଛି ବି କରନ୍ତିନି, ଯେ ନୁହେଁ ଯେ ଆପଣ ବାଧ୍ୟ ସେଠି କରିବା, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କ ଇଚ୍ଛାରେ ଯେତେବେଳେ ଆପଣ ଗୋଟେ ଲେଟରଟେ ପଠାଉଛି, ଆପଣଙ୍କ ହିସାବରେ ଜଣେ ଆମେ କେତେ କ'ଣ ଖର୍ଚ୍ଚ କରିଦେଉଛୁ, ସେତେବେଳେ ଯଦି ଲେଟରଟେ ପଠାଉଛନ୍ତି, ଆମରି ପାଇଁ ପଠାଉଛନ୍ତି, ଆମରି ଏଜ୍ ରିଲେସନ୍ ପଠାଉଛନ୍ତି, ଏ ପିଲାମାନେ କେଉଁଠୁ ଆଣିବେ? ଏମାନେ ତ ପ୍ରିପାରେସନ୍ କରୁଛନ୍ତି। ତ ଯଦି ଆମେ 50 ଟଙ୍କା 100 ଟଙ୍କା ଦେଇଦେଉଛେ, ମୋତେ ଲାଗେନି ଏଇଟା ହେଉଛି କି ଆପଣ ଲୁଟିଂ ନେଇଗଲା, ତ ଆପଣମାନଙ୍କ ପାଇଁ କଲେ। ଆପଣ ଯଦି ଗୋଟେ କେଉଁଠି ଯାଉଛନ୍ତି, ଲେଟରଟେ ପଠାଇ ଦେଇଯିବେ, ଆପଣ ତ ଅଟୋରେ ଯିବେ ପଠାଇବେ, ସେମାନେ ଯଦି ପଠାଇ ଦେଉଛନ୍ତି, ପଠାଇଦେଲେ କିଛି ଖରାପ ନାହିଁ। କିମ୍ବା ଆପଣ ନିଜେ ଚାହିଁଲେ ସେ ଲେଟର ବି ଦେଇ ଦିଆଯାଏ ଲିଙ୍କରେ, ଆପଣ ପଠାଇ ପାରିବେ। ଆଉ ରହିଲା ଟ୍ୱିଟ୍ କଥା, ଟ୍ୱିଟ୍ କରିବା ପାଇଁ ତ ଆପଣ ପଇସା କିଛି ଖର୍ଚ୍ଚ ନାହିଁ। ଟ୍ୱିଟ୍ଟା ଆପଣମାନେ ବସିବେ କରିବେ। ରିଟ୍ୱିଟ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି, ସେ ଲିଙ୍କ୍ ଦେଇଦେବି ଗ୍ରୁପ୍ର, ଆପଣ ସେ ଗ୍ରୁପ୍ରେ ଏଡ଼୍ ହେଇପାରିବେ ଏବଂ ଆପଣଙ୍କ ପାଇଁ ଆପଣ ଲଢ଼ନ୍ତୁ, ଆପଣ ଭାବନ୍ତୁନି ଆପଣଙ୍କ ପାଇଁ କିଏ ଲଢ଼ିଦେବ, ଠିକ୍ ଅଛି। ଆଉ ତେଣୁ ସେଇ କଥା କହିଲି ଯେ ଟଙ୍କା ପଇସା କିଏ ଆପଣ ପର୍ସନାଲି କିଏ ଏଠୁ ମାଗିଲେ, ଆପଣ କେଉଁଠି କ'ଣ ପାଇଁ କେଉଁଠି ଦେଲେ, ସେଥିପାଇଁ ଆପଣ କହିବେନି। ମୁଁ କୌଣସି ବେଟରେ ଟଙ୍କା ପଇସା କ୍ଷେତ୍ରରେ ମୁଣ୍ଡ ପୁରାଇନି, ସବୁବେଳେ ଏଇ କଥା କହିଦିଏ, କାରଣ କେହି ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କରନ୍ତିନି ଏଇସବୁ ଯେ ମୁଁ ମୋଠୁ କିଏ ଟଙ୍କା ନେଇ କହିକି ଲୁଟି ନେଲେ, ଏଇସବୁ ମାଇଣ୍ଡରେ କେବେ ଆଣିବେନି, ଠିକ୍ ଅଛି। କ୍ଲିୟର ହେଇଗଲା କଥା, ବାସ୍। ଏଥିରେ କିଛି ଆପଣ ଖର୍ଚ୍ଚ ନାହିଁ, ବସିକି କରିବେ, କେହି ଆପଣ ଟଙ୍କାଟେ ମାଗୁନାହାନ୍ତି, ଆପଣ କେବଳ ଗ୍ରୁପ୍ରେ ଏଡ଼୍ ହେବେ। ଗ୍ରୁପ୍ରେ କିନ୍ତୁ ନିୟମ ଅଛି କ'ଣ, ଆପଣ ଗ୍ରୁପ୍ରେ ଯେଉଁ ଏଡ଼୍ ହେବେ, ସେ ଗ୍ରୁପ୍ରେ ଯଦି 2 ଦିନ ଭିତରେ ଟ୍ୱିଟ୍ କରୁନାହାନ୍ତି, ଗ୍ରୁପ୍ରୁ ଆପଣଙ୍କୁ କାଢ଼ିଦେବେ। ଏ କଥାଟା ମନେ ରଖିଥାନ୍ତୁ। କାହିଁକି? କାହିଁକିନା ଏହାର ଉଦ୍ଦେଶ୍ୟ ହିଁ ତ ଆପଣଙ୍କୁ ଗ୍ରୁପ୍ରେ ହିଁ ଆପଣମାନେ ଟ୍ୱିଟ୍ କରିବା ପାଇଁ। ଆପଣଙ୍କୁ ଯଦି ଟ୍ୱିଟ୍ କରାହେଉଛି କୁହାଯାଉଛି, କାରଣ ଆପଣ ଗ୍ରୁପ୍ରେ କାହିଁକି ଅଛନ୍ତି? ଗ୍ରୁପ୍ରେ ଅଛନ୍ତି ହେଲ୍ପ କରିବା ପାଇଁ, ଏଜ୍ ରିଲାକ୍ସେସନ୍ ପାଇଁ। ଆପଣ ତ ବର୍ତ୍ତମାନ ଚାହୁଁନାହାନ୍ତି, ସେମାନେ ଯାହା ଯାହା ଗୋଟେ କରୁଛନ୍ତି, ଆପଣ ତ ଫ୍ରିରେ ନା ଗୋଟେ ଟ୍ୱିଟ୍ଟେ କରିବାକୁ କୁହାଯାଉଛି, ଆପଣ ଟ୍ୱିଟ୍ଟେ କରିବେ, ରିଟ୍ୱିଟ୍ଟେ କୁହାଯାଉଛି, ରିଟ୍ୱିଟ୍ କରିବେ। ଆପଣ ଟ୍ୱିଟ୍ କରିକି ଗ୍ରୁପ୍ରେ ବି ଆପଣଙ୍କର ଯେଉଁ ଟ୍ୱିଟ୍ କରିଥିବେ ତାକୁ ବି ପଠାଇ ପାରିବେ, ଆସେ ତାକୁ ପୁଣି ପିଲାମାନେ ରିଟ୍ୱିଟ୍ କରିଦେବେ, ବୁଝିହେଲା? ତ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଇଦେବେ। ପ୍ରଥମେ ଚାଲନ୍ତୁ ରିଟ୍ୱିଟ୍ କେମିତି କରନ୍ତି, ଯଦି ଜାଣିଛନ୍ତି ବହୁତ ଭଲ କଥା, ଏଠି ସ୍କିପ୍ କରିପାରିବେ, ନହେଲେ ଆପଣ ରିଟ୍ୱିଟ୍ କରିବେ। ଦେଖନ୍ତୁ ମୁଁ ଲାଷ୍ଟରେ ଆଉ କିଛି କହିବି, ଠିକ୍ ଅଛି, ସ୍କିପ୍ କରନ୍ତୁ। ଚାଲନ୍ତୁ ଦେଖିନେବା ରିଟ୍ୱିଟ୍ କେମିତି କରିବେ। ୟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଏଟା ବି ଲିଙ୍କ୍ ଦେଇଦେବି, ଆପଣ ୟାକୁ ବି ଯାଇକି ଡାଇରେକ୍ଟ ରିଟ୍ୱିଟ୍ କରିପାରିବେ, ଠିକ୍ ଅଛି। ଆଉ ଗ୍ରୁପ୍ରେ ବି ଆପଣଙ୍କୁ ବହୁତ ସାରା ବି ଲିଙ୍କ୍ ମିଳିଯିବ, ସେଗୁଡ଼ିକ ରିଟ୍ୱିଟ୍ କରିଦେବେ, ନୁହେଁ ଯେ ମୋଟା କରିଦେଲେ ଆଉ କାହାର କରିବେନି, ସମସ୍ତଙ୍କୁ ଆପଣ ଦରକାର, ସମସ୍ତଙ୍କୁ ରିଟ୍ୱିଟ୍ କରିଦେବେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣ ବି ଯେଉଁଟା ଯଦି ଏକ୍ସନାପ୍ ନିଜ ତରଫରୁ ଲେଖିଥିବେ ସେଠି ବି ରିଟ୍ୱିଟ୍ କରିଦେବେ। ଏଠି ଦେଖିପାରୁଛନ୍ତି କ'ଣ କ'ଣ ଲେଖା ହେଇଛି, ଆପଣ ଚାହିଁଲେ ନିଜ ତରଫରୁ ବି କରିପାରିବେ, ଠିକ୍ ଅଛି। ଏଠି ରିଟ୍ୱିଟ୍ କଥା ମୁଁ କହୁଛି, ଟ୍ୱିଟ୍ କରିବା ପାଇଁ ବି ଆପଣଙ୍କୁ କହିଦେବି। ଦେଖନ୍ତୁ ରିଟ୍ୱିଟ୍ ପାଇଁ କ'ଣ କରିବେ, ଯେ ପ୍ଲସ୍ ଚିହ୍ନଟା ଅଛି ଏଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ ଏଠି ଏଇଟା ଟ୍ୱିଟ୍ କରିବେ, ସରି ମୁଁ ଆପଣଙ୍କୁ ରିଟ୍ୱିଟ୍ ଦେଖିବି, ସରି ରିଟ୍ୱିଟ୍ ପାଇଁ ଆପଣମାନେ ଏଠି ଦେଖନ୍ତୁ ଏ ଯେଉଁ ଅଛି ଆପଣଙ୍କର ଟ୍ୱିଟ୍ଟା ବି ଦେଖିଦେବି, ଠିକ୍ ଅଛି। ଆଗେ ରିଟ୍ୱିଟ୍ ଦେଖିଦିଅନ୍ତୁ। ରିଟ୍ୱିଟ୍ ପାଇଁ ଆପଣମାନେ ଦେଖନ୍ତୁ ଏଇ ଯେଉଁ ଅପସନ୍ଟି ଅଛି ଦେଖିପାରୁଛନ୍ତି, ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ରିପୋଷ୍ଟ ଅପସନ୍ ଅଛି, ଏଇ ରିପୋଷ୍ଟ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନେ ଆଉ ଗୋଟେ କର୍ତ୍ତବ୍ୟ ଷ୍ଟାର୍ଟ କରନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ଯେତେ ଜଣ ପଠାଇବେ ମୁଁ ରିଟ୍ୱିଟ୍ ରିପୋଷ୍ଟ, ଯେମିତି ଆପଣ ଫେସବୁକ୍ରେ ଗୋଟେ ସେୟାର କରୁଛନ୍ତି ଫଟୋଟେ, ବାସ୍ ସିମ୍ପଲ୍। ତ ଆପଣ ଏଠି ତ କେହି ଟଙ୍କା ମାଗୁନାହାନ୍ତି କି ପଇସା ମାଗୁନାହାନ୍ତି, ବା ଆପଣ ଟ୍ୱିଟ୍ଟା କରିଦେଲେ ଆପଣ ଟଙ୍କା ତ କଟିଯାଉନି, ଠିକ୍ ଅଛି। ତେଣୁ ନିଶ୍ଚିତ କରିଦେବେ। ଏବେ ବର୍ତ୍ତମାନ ଯିବା ହେଉଛି ଆପଣମାନେ ରିପୋଷ୍ଟରେ ମାରିଦେବେ, ସେ ରିଟ୍ୱିଟ୍ ହେଇଯିବ, ଠିକ୍ ଅଛି। ଯାହାର ପୋଷ୍ଟ କରିବାକୁ ଚାହୁଁଥିବେ ଲିଙ୍କ୍ ଦେଇଦେବେ, ଡାଇରେକ୍ଟ କରିଦେବେ। କିମ୍ବା ଆପଣ ଯଦି କରିବାକୁ ଚାହୁଁଛନ୍ତି ନିଜ ତରଫରୁ, ଠିକ୍ ଅଛି, ନିଜ ତରଫରୁ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ପୋଷ୍ଟରେ କ୍ଲିକ୍ କଲେ, ଜଷ୍ଟ ମିନିଟ୍, ଏଠି ଦେଖନ୍ତୁ ଏଠି ପୋଷ୍ଟରେ କ୍ଲିକ୍ କରିବେ, ଗୋଟେ ମିନିଟ୍ ରୁହନ୍ତୁ। ହଁ, ପୋଷ୍ଟରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଯେଉଁଠି ବି ଆପଣମାନେ ଯାହାକୁ ବି ପଠାଇବାକୁ ଚାହୁଁଥିବେ, କିଛି ତ ଏଠି ଲେଖିଦେବେ, କିଛି ବି ଆପଣଙ୍କର ଯାହା ବି ଲେଖିବାର ଅଛି ଲେଖିଦେଲେ। ତେବେ ଯାହାକୁ ବି ପଠାଇବାକୁ ଚାହୁଁଛନ୍ତି, ଧରି ନିଅନ୍ତୁ ଆପଣଙ୍କୁ ଆମ ଓଡ଼ିଶାର ସିଏମ୍କୁ ପଠାଇବାକୁ ଚାହୁଁଛନ୍ତି, ଯେତେବେଳେ ଷ୍ଟାର୍ଟିଂ କରି ଏଟ୍ the rate କରିବେ, ଠିକ୍ ଅଛି। ଏଟ୍ the rate ଆପଣମାନେ ଯେତେବେଳେ CM ଲେଖିଦେବେ, CM Odisha ଲେଖିଦେବେ। ଦେଖନ୍ତୁ, ପଳେଇ ଆସୁଛି ଅଟୋମେଟିକାଲି। ଠିକ୍ ଅଛି। ଆପଣ ଏଇଟା ବି ଦେଖନ୍ତୁ, ଏଠି କ୍ଲିକ୍ ଲେଖା ହେଇଛି, ଏଟା ହେଉଛି ଭେରିଫାଇଡ଼ ହେଇଛି। ଆପଣ ଜାଣିଯିବେ ଯେ ହଁ, ଏଇଟା ଭେରିଫାଇଡ଼ଟା। ତ ଏଠି ରହିଲା। ତାପରେ ଆପଣ ଯଦି କିଛି ଫଟୋ ନେବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଦେଖିଦେଉଛି, ଗୋଟେ ମିନିଟ୍। ଏ ଯେଉଁ ଗ୍ୟାଲେରୀ ଅଛି, ଗ୍ୟାଲେରୀ ଅପସନ୍ ଏଇଠି ଅଛି। ଏଇ ଗ୍ୟାଲେରୀ ଅପସନ୍ରେ ଆପଣମାନେ କ୍ଲିକ୍ କରିକି ବି ତାକୁ ପଠାଇ ପାରିବେ। ଠିକ୍ ଅଛି। ପ୍ରଥମେ ରିପୋଷ୍ଟ କରନ୍ତୁ, ସବୁକିଛି ଆପଣମାନେ କରିପାରିବେ, ଆଭେଲେବୁଲ୍ ଅଛି। ଯଦି ଆପଣ କରିପାରୁନାହାନ୍ତି, ସେଠି ଯେଉଁମାନେ ଲିଡ଼୍ରେ ଅଛନ୍ତି, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ସେମାନେ ଆପଣ ଜଣାଇଦେବେ। ଠିକ୍ ଅଛି। ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କମେଣ୍ଟ ବକ୍ସରେ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଆପଣଙ୍କୁ ଯେଉଁ ଟ୍ୱିଟ୍ କରିବେ, ଠିକ୍ ଅଛି, ଏଇ ଟ୍ୱିଟ୍ଟା ହିଁ ମୁଁ ଆପଣଙ୍କୁ ଦେଇଦେବି ଏବଂ ଅନ୍ୟ ପିଲାମାନେ ବି ଯେଉଁ ଟ୍ୱିଟ୍ କରିବେ, ତାକୁ ବି ଆପଣ ରିଟ୍ୱିଟ୍ କରିଦେବେ। ଠିକ୍ ଅଛି। ଏତିକି ଅପଡ଼େଟ୍ ରହିବ। ଯଦି ନିଜର ବୟସ ସୀମା ବଢ଼ିବାକୁ ଚାହୁଁଛନ୍ତି, ଏଏସ୍ଆର୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, CGL apply କରିବାକୁ ଚାହୁଁଛନ୍ତି, OSSSରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ଟା ପାଇବାକୁ ଚାହୁଁଛନ୍ତି, ବୟସ ସୀମା ସରି ଆସିଛି, ନିଶ୍ଚିତ ଭାବରେ ଆପଣ ନିଜ ପାଇଁ ନିଜେ ଲଢ଼ିବେ, ମୋର ବିଶ୍ୱାସ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.